ଛୋଟିଆ କଳସଟିଏ ହାତରେ ଧରିବା ଦରକାର, ମୁଣ୍ଡରେ ଧରିବାର କାରଣ କ'ଣ ନା ମହାପ୍ରଭୁଙ୍କର ଲାଗି ଶ୍ରୀଅଙ୍ଗ ଲାଗି ଯେତେ ଦ୍ରବ୍ୟ ତାହା ମସ୍ତକରେ ଶୋଭା ପାଇବା ଦରକାର। ତେଣୁ ହାତରେ ଧରିବା ନାହିଁ, ସମସ୍ତଙ୍କ ମସ୍ତକରେ ଗୋଟିଏ ଗୋଟିଏ କଳସ। ମହାପ୍ରଭୁ ଆଜି ସ୍ନାନ କରୁଛନ୍ତି। ଏ ପବିତ୍ର ସ୍ନାନ ଖାଲି ଭକ୍ତମାନେ ଦେଖୁନାହାନ୍ତି, ଆପଣମାନେ ଅଗଣିତ ଦର୍ଶକମାନେ ଦେଖୁନାହାନ୍ତି, ଦେଖୁଛନ୍ତି କିଏ? ସ୍ୱର୍ଗରେ ଥାଇ ସୂର୍ଯ୍ୟ ନାରାୟଣ ଦେଖୁଛନ୍ତି, 33 କୋଟି ଦେବତାମାନେ ଦେଖୁଛନ୍ତି। ଇନ୍ଦ୍ର ଡାକୁଛନ୍ତି, ଇନ୍ଦ୍ର ଡାକୁଛନ୍ତି ଦେବମଣି ମାମଣି ମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣି ମା। ବ୍ରହ୍ମା କହୁଛନ୍ତି ପ୍ରଭୁ ଆଜି ଦିନଟା ଗୁହାରି ଶୁଣ, କାଲିଠାରୁ ଅନବସର ଗୃହକୁ ଆପଣ ପଳେଇବେ ନା, ଆଉ ଦୁଃଖ ଜଣେଇବାର ଅବସର ପାଇବୁ ନାହିଁ ମହାପ୍ରଭୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଜଳ ଭଗବାନ ସ୍ନାନ କରିବାକୁ ଉଦ୍ୟତ ହେଇଗଲେଣି। ଜଳ କୁମ୍ଭ ଧରି ଅପେକ୍ଷାରତ ଭଗବାନ ସ୍ନାନ କରିବେ। ଏ ରୂପକୁ ଦେଖି ମନେ ପଡ଼ିଯାଏ ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ, ଯୋଡ଼ିଏ ନୟନ, ଗୋଟିଏ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ଏ ତିନି ଦୃଶ୍ୟକୁ ଦେଖି ସେଦିନ ସନ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ କହିଲେ, ଭାଇ ଇଏ ବଳଭଦ୍ର ନୁହେଁ ନା ଆଉ ଇଏ ସୁଭଦ୍ରା ନୁହେଁ ନା ଆଉ ନା ଇଏ ଜଗନ୍ନାଥ ବି ନୁହେଁ ନା, ତାହେଲେ ଇଏ କିଏ? ନା ଭଗତି ଜ୍ଞାନ ବୈରାଗ ଯହିଁ ସୋତ ଧରେ ଶରୀରା। ଜଣେ ବୈରାଗ୍ୟ, ଆଉ ଜଣେ ଭକ୍ତି, ଆଉ ଜଣେ ଜ୍ଞାନ। ବୈରାଗ୍ୟ କିଏ? ବଡ଼ ଠାକୁର ବଳଭଦ୍ର। ଭକ୍ତି କିଏ? ମା ସୁଭଦ୍ରା। ଜ୍ଞାନ କିଏ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ରେ ମଣିଷ, ତୋର ଆଗ ବୈରାଗ୍ୟ ଆସୁ, ତାପରେ ଭକ୍ତି ଆସିବ, ତାପରେ ବ୍ରହ୍ମକୁ ପାଇବୁ। ତେଣୁ ଏପଟେ ଆଗ ରହିଲେ ବୈରାଗ୍ୟ, ମଝିରେ ରହିଲେ ଭକ୍ତି। କ୍ରମ ଅନୁସାରେ ଆମେ କାହାକୁ ପଚାରିଲେ, ଯଦି ପଚରାଯାଏ ପୁରୀ ଯାଇଥିଲ ନା? ହଁ। ଦେଖିଲ କାହାକୁ? ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେଖିଲୁ। ଆରେ ଭାଇ, ଜଗନ୍ନାଥଙ୍କ ପାଖରେ ବଳଭଦ୍ର ଅଛନ୍ତି କି? ଜଗନ୍ନାଥ ସୁଭଦ୍ରା ବଳଭଦ୍ର କାହିଁକି ନା ବଡ଼ ଠାକୁର ହେଉଛନ୍ତି ବୈରାଗ୍ୟ, ମା ସୁଭଦ୍ରା ହେଉଛନ୍ତି ଭକ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜ୍ଞାନ। ରେ ମଣିଷ, ତୋର ଆଗ ସଂସାର ପ୍ରତି ବୈରାଗ୍ୟ ଆସିଲେ ତାପରେ ଧୀରେ ଧୀରେ ଭକ୍ତି ଆସିବ। ଭକ୍ତି ଯେତେବେଳେ ପାଇଯିବୁ ତାପରେ ମତେ ପାଇବୁ ନା। କାହିଁକି ନା ଭକ୍ତି କେତେବେଳେ ମିଳେ ନା ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ବିନୁ ସତସଙ୍ଗ ନ ପାଉ ପ୍ରାଣୀ। ଭକ୍ତି ସେତିକି ବେଳେ ମିଳିବ ଯେତେବେଳେ ସତସଙ୍ଗ ଜୀବ କରିଥାଏ। ଯାହା ହଉ, ଏଇ କଥା ଆଉ ଗାଥାକୁ ଆଗକୁ ନେବା ପାଇଁ ମୋ ନିକଟରେ ଅଛନ୍ତି ପଣ୍ଡିତ ଗୁରୁପ୍ରସାଦ ମହାପାତ୍ର। ଜୟ ଜଗନ୍ନାଥ।
ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନର୍ନାୟନ୍ତ୍ୟ ନିମିଷମାନା ଇନ୍ଦ୍ରାଜାବର୍ଜୀ ବୃଷଭୋର ରାଜ ସ୍ୱାତାପ ଦେବୀ ମାମବନ୍ତୁ। ଦେଖୁଛନ୍ତି ଆମେମାନେ ଯେଉଁ ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯାବତ୍ ସେ ଭଗବାନଙ୍କର ଦିବ୍ୟ ଲୀଳା, ଦିବ୍ୟ ଲୀଳାର ଗୋଟେ ମହାର୍ଘ ଅଙ୍ଗ ହେଉଛନ୍ତି ଏଇ ସ୍ନାନ। ଗୋଟିଏ କଥା କହି କଥା ଆରମ୍ଭ କରିବି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସାଧାରଣତଃ ସ୍ନାନ କରୁଛୁ, ଆମେ ଗଙ୍ଗା ସ୍ତୋତ୍ର ପାଠ କରୁଛୁ, ଦେବୀ ଈଶ୍ୱର ଶ୍ରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରାଳ ତରଙ୍ଗେ। ଏଠି କିନ୍ତୁ ଏ ପ୍ରଭୁ ଯେଉଁ ସ୍ନାନ କରୁଛନ୍ତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରନ୍ତି। ଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର କ'ଣ? ଗୋଟିଏ ହେଉଛନ୍ତି ପୁରୁଷ ସୂକ୍ତ ଏବଂ ନୀଳ ସୂକ୍ତ ଏବଂ ଶ୍ରୀ ସୂକ୍ତ। ଏ ତିନୋଟି ସୂକ୍ତର ମିଶ୍ରଣ ହେଉଛନ୍ତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର।